ଦିବଂଗତ ମହେନ୍ଦ୍ର ପ୍ରସାଦ ବାରିକଙ୍କ ଉଦ୍ଦେଶ୍ୟରେ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ଓ ଭାରତୀ କଳା ନିକେତନର କର୍ମୀମାନଙ୍କ ଦ୍ୱାରା କରୋନା କଟକଣା ମଧ୍ୟରେ ସମସ୍ତ ନିୟମକୁ ପାଳନ ପୂର୍ବକ ଏକ ଶ୍ରଦ୍ଧାଞ୍ଜଳି ତଥା ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀ, ଭାରତୀ କଳା ନିକେତନର ସଭାପତି ପୂର୍ଣ୍ଣଚନ୍ଦ୍ର ମହାଳିକ, ଭାରତୀ କଳା ନିକେତନର ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, ମାର୍କୋଣା ପଞ୍ଚାୟତ ଶାଖା ସମ୍ପାଦକ ନିଶାକର ବେହେରା, ବାଟି ଶାଖା ସଭାପତି ଗଣନାଥ ସାହୁ, ଉପଦେଷ୍ଟା ବିଷ୍ଣୁ ଚରଣ ପାଢ଼ୀ ସ୍ୱର୍ଗତ ବାରିକଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ ବୈଠକରେ ଉପସଭାପତି ବୀରେନ୍ଦ୍ର କୁମାର ନାୟକ, ପାଇତରଣା ପଞ୍ଚାୟତର ଶାଖା ସଭାପତି ପଦ୍ମଲୋଚନ ସାହୁ, ସଦସ୍ୟ ଶରତ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ ଘଡ଼େଇ, ଶ୍ରୀମତୀ ନୟନା ମଲ୍ଲିକ, ସନାତନ ପାଲ ଆଦି ପ୍ରମୁଖ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ସ୍ୱର୍ଗତ ବାରିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଧୂପ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।